କଟକଣା ଭିତରେ ବିଶ୍ୱ ନିୟନ୍ତାଙ୍କ ସ୍ନାନଯାତ୍ରା। ବିଗତ ବର୍ଷ ପରି ବିନାଭକ୍ତରେ ହେବ ମହାପ୍ରଭୁଙ୍କ ନୀତିକାନ୍ତି। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ବିଶେଷ ନୀତିକୁ ଭର୍ଚୁଆଲ ମାଧ୍ୟମରେ ଛତିଶାନିଯୋଗ ବୈଠକରେ ପାରିତ କରାଯାଇଛି। ବିଭିନ୍ନ ନିଯୋଗ ସେବାୟତଙ୍କ ସହ ପହଣ୍ଡି, ଜଳଲାଗି, ହାତୀ ବେଶ ନୀତି ସହ ନବଦିନାତ୍ମକ ଯାତ୍ରା ନେଇ ହୋଇଛି ଆଲୋଚନା। ଭୋର 1ଟାରୁ 4ଟା ମଧ୍ୟରେ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ସକାଳ 9:30 ମଧ୍ୟରେ ଜଳବିଜେ ଓ ଜଳଲାଗି ନୀତି ଶେଷ କରି ଦିନ 12ଟା ମଧ୍ୟରେ ହାତୀ ବେଶ ଶେଷ ହେବ। ସେହିପରି ଜୁଲାଇ 12 ତାରିଖ ଶ୍ରୀଗୁଣ୍ଡିଚା ଦିନ ସକାଳ 8ଟାରେ ରଥ ପ୍ରତିଷ୍ଠା କରାଯାଇ 8:30ରୁ ଆରମ୍ଭ ହେବ ପହଣ୍ଡି। ଦିନ 2ଟାରେ ଛେରା ପହଁରା ନୀତି ଶେଷ କରାଯିବା ସହ 3ଟା ସୁଦ୍ଧା ରଥଟଣା ଆରମ୍ଭ କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ସମସ୍ତ ସେବାୟତଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ।
ଆମର ସବୁ ନିଯୋଗ ସାଙ୍ଗରେ ଆଲୋଚନା ହେଇଯାଇଛି ସ୍ନାନ ପୂର୍ଣ୍ଣିମାକୁ ନେଇକରିକେ। ମୋଟାମୋଟି ଆମେ ସବୁ ପ୍ରକାରର SOP final କରିଦେଇଛୁ और ସମସ୍ତେ ୟୁନାନିମସଲି ରାଜି ବି ଅଛନ୍ତି କୋ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ସବୁ ନୀତିକାନ୍ତି କରାଯିବ। ବେସିକଲି ଆମେ ଯେଉଁମାନେ ବି ଏଇ ନୀତିରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କର RT-PCR test କରାଯିବ। ସମସ୍ତଙ୍କର ପାଇଁ କୋଭିଡ 2 ଡୋଜ୍ ଭ୍ୟାକ୍ସିନ୍ ଆମେ କମ୍ପଲସରି କରିଛୁ। ତା ଛଡ଼ା ସମସ୍ତଙ୍କୁ ଆମେ N95 mask ବି ଦେଉଛୁ। ଆମେ ଏ ବର୍ଷ ପାସ୍ ସିଷ୍ଟମ କରିଛୁ। ଯେଉଁମାନେ ବି ଆମର ଅଲଗା ଅଲଗା ନିଯୋଗର ପାଳିଆ ମାନେ ନୀତିରେ ଭାଗ ନେବେ, ସେମାନଙ୍କର ପାଇଁ ପାସ୍ ବ୍ୟବସ୍ଥା କରାହେଇଛି। ସେଟାକୁ JTP और ପୁଲିସ ମିଶିକରିକି ସେଟାକୁ ଏନଫୋର୍ସ କରିବେ।
ସ୍ନାନ ଯାତ୍ରା ତ ନିକଟ ପ୍ରାୟ ଆସନ୍ନ ଆସିଗଲା। ମହାପ୍ରଭୁଙ୍କ ଯାତ୍ରା ପ୍ରତିବର୍ଷ ଭଳି ଏଥର ମଧ୍ୟ ଯାତ୍ରା ହେବା କଥା। ଭକ୍ତବିହୀନ ରଥଯାତ୍ରା ଯେହେତୁ ହେଉଛି, ଭକ୍ତବିହୀନ ସ୍ନାନ ଯାତ୍ରା ହେଉଛି, ତେଣୁ କିନ୍ତୁ ସେବାୟତମାନେ ଯଥାରୀତି ନୀତି ଯେଭଳି ପାଳନ କରାଯାଏ ସେଭଳି କରାଯିବ ଏବଂ ଯାହା ସରକାରୀ ନିୟମ ଅଛି, ଗାଇଡ଼ଲାଇନ୍ ଅଛି, କୋଭିଡ଼ କଟକଣା ଅଛି, ତାକୁ ଆଖି ଆଗରେ ରଖି ସବୁକିଛି କାର୍ଯ୍ୟକ୍ରମ ସେ ଅନୁସାରେ ପ୍ରସ୍ତୁତି କରାଯାଉଛି।
ସେବାୟତଙ୍କ RT-PCR test ଆରମ୍ଭ ହୋଇଛି। 3 ଦିନ ଧରି ଯାତ୍ରାରେ ସାମିଲ ହେବାକୁ ଥିବା ପାଖାପାଖି 800ରୁ ଉର୍ଦ୍ଧ୍ୱ ସେବାୟତଙ୍କ ପରୀକ୍ଷା କରାଯିବ। 2ଟି ଡୋଜ୍ ଟିକା ନେଇଥିବା ସତ୍ତ୍ୱେ RT-PCR negative report ବାଧ୍ୟତାମୂଳକ କରାଯାଇଛି। ସେହିପରି ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତଙ୍କୁ ମହାପ୍ରସାଦ ଯୋଗାଇ ଦେବା ନେଇ ନିଯୋଗ ସହ ଆଲୋଚନା ହୋଇଥିବା ବେଳେ ବୋଝିଆ ମାଧ୍ୟମରେ ଘରେ ପହଞ୍ଚିବାକୁ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ, ରଥଯାତ୍ରା ପହଣ୍ଡି କରିବେ, ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି କରିବେ, ରଥ ଭିଡ଼ିବେ, ପ୍ରଭୁଙ୍କର ସେବା ପୂଜାରେ ଯେଉଁମାନେ ଆସୁଛନ୍ତି, ଆମେ ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ସୁଆର ଭାଇମାନଙ୍କୁ ସମସ୍ତେ ଯାଇକି 3 ଦିନ, ଯେଉଁ 20, 21, 22 3 ଦିନ ଅଛି, ତାକୁ ଟେଷ୍ଟ କରିବେ। ତାପରେ ଡବଲ ଡୋଜ୍ ସମସ୍ତେ ନେବେ।
ମହାପ୍ରଭୁଙ୍କର କେମିତି କାର୍ଯ୍ୟକ୍ରମ ହେବ ସେଇଥିପାଇଁ ସବୁ ଟେଷ୍ଟିଂ ଇଏ ହେଉଛି। ଆଉ ଯେତେଟା ଯାତ୍ରା ହେଲାଣି ସବୁ ଆମର ଟେଷ୍ଟ ଚାଲିଛି। ଚନ୍ଦନ ଯାତ୍ରା ହେଲା, ସେ ଟାଇମ୍ରେ ବି ଟେଷ୍ଟ ହେଇଥିଲା। ଏଇ ଦେବସ୍ନାନ ପୂର୍ଣ୍ଣିମା ବି ଏଠି ବି ଚାଲିଛି ଏଇନାକା। କେମିତି ପ୍ରଭୁଙ୍କର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହେବ ଏଇ କୋଭିଡ଼ ଏଇ ଟାଇମ୍ରେ, ସେଇ ସକାଶେ ଚାଲିଛି ଇଏ।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଭି ମାଧ୍ୟମରେ ସିଧା ପ୍ରସାରଣ କରାଯିବା ସହ 15 ଦିନ ଅଣସର ନୀତି କରାଯିବାକୁ ଲକ୍ଷ୍ୟ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।